ଆଉ ଟିକେ ପାଚିଥିଲେ ବଢ଼ିଆ ହେଇଥାନ୍ତା। ମୋ ମା ଖାଇ ବସିଗଲେଣି। ଆଜି ହେଇଛି ଭାତ, ସୁଜୁନା ଶାଗ ଭଜା, ପୋଇ ଚୁଚୁଡ଼ା ଆଉ ପୋଟଳ ତରକାରୀ। ଖାଇକି ଟିକେ ଗଡ଼ୁଥିଲି ତ ପୁଅ ଟୋଟାଲି ଆଜି ଦିନମାନ ଶୋଇଲାନି। ନମସ୍କାର, ଜୟ ଜଗନ୍ନାଥ। ଆମ ଗଛରୁ ଆଜି କେତେ ପିଜୁଳି ବାହାରିଛି। କେବେ ଦିନେ ବି ଆମେ ଦେଖିପାରୁନା ପିଜୁଳି, ସବୁ ମାଙ୍କଡ଼ ଖାଇଦିଏ। ଧୋଉଛି।
ସେତିକି ଧୋ।
ସେତିକି ଧୋ, ପାଣି ନଷ୍ଟ କରୁନାହାନ୍ତି ତ। ବାଲି ମେଞ୍ଚେ ବା ସେ ତଳ ପାଖରେ ବାଲି। ଇସ୍, କେତେ ବାଲି ବାହାରିଲା।
ଦେଖା।
କେତେ ବାହାରିଛି ଦେଖା। ସିଏ ପୁରା ପାଚିଲାଟାକୁ ଧରି ନେଇଛି, ପୁରା ଟପ୍ ଟପ୍ ପାଚିଲାଟାକୁ ଧରି ନେଇଛି। ମତେ ସେଥିରୁ ଖଣ୍ଡେ ଦେ।
କାହିଁକି?
ଆଗେ ବଡ଼ ମା।
ଠାକୁରଙ୍କ ନାଗି ରଖ।
ହଁ, ଏଇ ଏଇଟା ଅଇଁଠା ଠାରୁ ଥିଲା ଲୋ, ଅଇଁଠାଟା ଥିଲା। ଏ ପାଠରେ ମାରିଦେଲା।
କଣ?
ତତେ କହୁଛି ନା, ଠାକୁରଙ୍କ ପାଇଁ ରଖ ବୋଲି।
ହଁ, ଖାଇଦେଲେ ସେଗୁଡ଼ା ରହିବନି କି?
ପାଚିଲାଟା ରଖିଦେଇଥାନ୍ତୁ। ହଉ, ଏଇଥିରୁ ଗୋଟେ ଦେଖିକି ରଖିଦବା, ରଖିବି ଯା। ମାକୁ ଦେ ଦେ। ଆରେ ଦେ ଟିକେ, ହଁ ଦେ ଟିକେ ଖଣ୍ଡେ। ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବା ନା।
ମୋ ଭାଗରୁ।
ତୋ ଭାଗ।
ଉପରେ କିଏ କବାଟ?
ଏଇ, କି ମିଠା ଲୋ! ହୁଁ? ବହୁତ ମିଠା।
ମୁଁ ଚାଉଳ ଖାଇଲେ ସାଙ୍ଗେ ସାଙ୍ଗେ ଖାଇବେ।
ସମସ୍ତେ ଟେଷ୍ଟ କରିବୁ ନା ପାଚିଲାଟା? ଏଇଭଳିଆ ପାଚିଲା ମତେ ଭାରି ବଢ଼ିଆ ଲାଗେ, ବହୁତ ବଢ଼ିଆ। ଇଆଡ଼େ ଯେ ବର୍ଷା କହିବ କି ପୁରା ମାନେ କୁଢ଼େଇ ପକଉଛି, ଏବେ ହେଇ କମିଲା। ଆଉ ସେ ଆମର ଟିକେ କାମ କରୁଛନ୍ତି ଉପରେ ମିସ୍ତ୍ରୀ, ରଙ୍ଗ ଦିଆ ହେଉଥିଲା। ଉପର ଘର ଫାଙ୍କା ହେଲା ତ ରଙ୍ଗ ଦିଆହେଉଛି। ସେ ଘର ଅବସ୍ଥା ଯାହା ହେଇଥିଲା, ହେ ଭଗବାନ ଭଗବାନ, ମୁଣ୍ଡ ଖରାପ ହେଇଯିବ। 6-7 ଦିନ ଲାଗିଲାଣି ଖାଲି ରଙ୍ଗ ଦେବା ପାଇଁ। ଏ ଅଇଁଠା ପୋଛା ହବ। ଆଉ ଆଜି ଆମର ହଁ ଗୋଟେ ବଡ଼ଟେ ବଡ଼ଟେ ହେଉଛି, ଠାକୁରଙ୍କ ପାଇଁ ରଖିଦେନି ଝିଅ।
ଠାକୁର ଘରେ ରହ, ସେଇ ଦିଟା ରଖିଦେ।
ଦେନି, ମତେ ଦିଅ, ମତେ ଦେ ଦେ ଦେ। ଠାକୁର ପାଇଁ ଦିଟା ରହିଲା। ମୁଁ ଫ୍ରିଜ୍ ଉପରେ ରଖିଦଉଛି। ହଁ, ରହ ଟିକେ ଟିକେ ରହ।
ମାମା।
ରହ। ଆଉ ଟିକେ ପାଚିଥିଲେ ବଢ଼ିଆ ହେଇଥାନ୍ତା। ମାଙ୍କଡ଼ କୋଉ ରଖୁଛି? ବହୁତ ମିଠା। କେଡ଼େ ବଡ଼ ତେଲୁଗୁଣି ତେଲ। କେତେ ବଡ଼ ତେଲୁଗୁଣି। ଆମେ ସବୁ ଖାଇଛନ୍ତି, ଅଇଁଠା ଉଠାଏନି। ଆଜି ଆମ ଆଉ ଶୁଖୁଆ ହେଇଛି। ଆଜି ଆଉ ଆଇଁଷ କିଛି ହେଇନି, ବର୍ଷା ପାଗ, ଶୁଖୁଆ। ମୁଁ ଏପର୍ଯ୍ୟନ୍ତ ଖାଇନି, ଯାଉଛି ଖାଇବି।
ପିଜୁଳି ଖାଇବୁ। ମୁଁ ବାଇଗଣ।
ବଢ଼ିଆ ଲାଗୁଛି ନା ମା? ମୋ ମା ଖାଇ ବସିଗଲେଣି। ଆଜି ହେଇଛି ଭାତ, ସୁଜୁନା ଶାଗ ଭଜା, ପୋଇ ଚୁଚୁଡ଼ା ଆଉ ପୋଟଳ ତରକାରୀ। ଆଉ ଏଠି ଡାଲି, ବରା, ତରକାରୀ। ୟା ଭିତରୁ ଆମର ହେଉଛି ଗୋଟିଏ ମାତ୍ର ତରକାରୀ, ଆଉ ସବୁ ଦେଇଛନ୍ତି। ମା ତାକୁ ସବୁ ବସି ଘଡ଼ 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 ମା ବସିକି। ମୁଁ ବି ସକାଳେ ଟିକେ ଭାତ ଛାଡ଼ିକି ଯାଇଥିଲି, ଥୁଆ ହେଇଛି, ଆଉ ସେଇଟାକୁ ମୁଁ ଖାଇଦେବି ଅଳ୍ପ ଟିକେ। ମୁଁ ଖାଇଦେବି ଯାଉଛି, ଖାଇଦେଇକି ଟିକେ ଶୋଇ ରେଷ୍ଟ ନେଉଛି। ପୁଅ ପୁରା ଘଡ଼ ଘଡ଼ ଖଡ଼ ଖଡ଼ ଘଡ଼ ଘଡ଼ ଖଡ଼ ଖଡ଼ ଚଲେଇଛି। ଆମର 2 ଦିନ ହେଲାଣି ସେମାନେ ସବୁ ଗଲା ପରେ ଆଉ ପରିବା ପତ୍ର କିଛି ନାହିଁ। ଆଉ ଗୋଟେ।
ରେଟ୍, ଆଳୁ ପିଆଜ ଭଳିଆ ରେଟ୍, ଖାଇବ କ'ଣ? ସୁଜୁନା ଗଛ କାଟି ଦେଇଥିଲୁ, ସେ ସବୁ କଞ୍ଚେଇଛି, ବଢ଼ିଆ କଅଁଳିଆ କଅଁଳିଆ। ଭଲ ମିଠା ଲାଗୁଛି ନା? ଏଇ ସମୟରେ ବଢ଼ିଆ ଖାଇ ହେବ ଚୁନା ଶାଗ, ପୁରା କଅଁଳିଆ କଅଁଳିଆ, ଫ୍ରେଶ୍ ଫ୍ରେଶ୍। ବାଛିକି ଆଣି ଯାହା ଖାଇବ। ମୁଁ ବେଶୀ ଖାଏନି, ଟିକେ ଟିକେ ଖାଏ। ପକୁଡ଼ି ଦେମି ମା? ହେଁ, ଟିକେ ଖାଉନ। ପୁଅ ସେଠି ଖେଳୁଛି, ଯୋଉ ଉତ୍ପାତ ହେଉଛି। ପଡ଼ିବୁ ବଦମାସ। ଖାଇଦିଏ। ଖାଇକି ଟିକେ ଗଡ଼ୁଥିଲି ତ ପୁଅ ଟୋଟାଲି ଆଜି ଦିନମାନ ଶୋଇଲାନି। ଆଉ ଟିକେ ପୁଣି ଶୋଇବାକୁ ଯାଇଛି। ଜଣଙ୍କ ପରେ ଜଣେ ଆସୁଛନ୍ତି, ତାଙ୍କୁ ଖାଇବାକୁ ଦେଲି। ଆଉ ଆଜି ଆଉ ଶୋଇପାରିଲିନି। ଆଜି ବହୁତ ଦିନ ହେଲାଣି ସର୍ଟ ଭିଡ଼ିଓ କିଛି ବନେଇ ନଥିଲି। ମୋ ଦ୍ୱାରା ଡ୍ୟାନ୍ସ ଫ୍ୟାନ୍ସ କିଛି ହେଇପାରୁନି, ହେଲେ ବି ବହୁତ ଚେଷ୍ଟା କରୁଛି ଟ୍ରେଣ୍ଡିଂ ସଙ୍ଗରେ ଡ୍ୟାନ୍ସ କରିବା ପାଇଁ। ଆଜି କେହି ନଥିଲେ, ଝିଅ ନଥିଲା, ମୁଁ ଏକୁଟିଆ ଏକୁଟିଆ ଯାଇକି ଛାତ ଉପରେ ଚେଷ୍ଟା କରିଛି। ଆଉ ଦେଖିବା ଆପଣମାନଙ୍କୁ କେତେ ଭଲ ଲାଗୁଛି। ମୋର ବୟସ ନାହିଁ ଡ୍ୟାନ୍ସ କରିବାର, ହେଲେ ବି ଚେଷ୍ଟା କରୁଛି। ପୁଅ ମୋର ଶୋଇଛି ଏଇଖିଣା। ମୁଁ ଉପରକୁ ପଳେଇ ଆସିଛି ଟିକେ ଭିଡ଼ିଓ ବନେଇବା ପାଇଁ। ଝିଅ ଏଇଠି ବସିକି କ'ଣ ତାର କରୁଛି, ଭିଡ଼ିଓ ବନାଉଛି। ଏଇଖିଣା ସ୍କୁଲରୁ ଆସିଲା, ତାକୁ ଅଧା ଘଣ୍ଟା ବ୍ରେକ୍ ଦେଇଛି। ତାପରେ ସିଏ ଖାଇ ପିଇକି ପାଠ ପଢ଼ି ବସିବ। ଆଉ ଆପଣମାନେ ମୋତେ କମେଣ୍ଟ କରିଥିଲେ କି ତାଙ୍କ ନାଁ ଗୀତାଞ୍ଜଳି ଜେନା ସାୟଦ, ଭିଉଅର୍ସ ଜଣେ କମେଣ୍ଟ ମୋତେ କରିଥିଲେ କି ଆପଣଙ୍କ ସିଷ୍ଟର କ'ଣ ଜବ୍ କରୁଛନ୍ତି? ଆକ୍ଚୁଆଲି ମୋ ଭଉଣୀ ସେ ଡକ୍ଟର ଅଛି ବଲାଙ୍ଗୀରରେ। ବଲାଙ୍ଗୀରରେ ଡକ୍ଟର ଅଛି ଆଉ ଗଭର୍ଣ୍ଣମେଣ୍ଟ ଡକ୍ଟର। ଆକ୍ଚୁଆଲି ସେ ହୋମିଓପାଥି ପଢ଼ିଛି। ଆଉ ଯେହେତୁ ଲାଷ୍ଟ ଇୟର୍ ତାର ହୋମିଓପାଥି ଆଉ ଏଲୋପାଥିର 6 ମାସ 6 ମାସ ପାଠ ଥାଏ। ହଁ, କିଏ ଡାକୁଛି? ଯାଉଛି। ଆଉ ଝିଅ ଆଉ ଗୋଟେ ମୋବାଇଲରେ ଲାଇଭ୍ରେ ଅଛି। ହଁ, ତ ଯେହେତୁ ସେ ହୋମିଓପାଥି ଆଉ ଏଲୋପାଥି ଦୁଇଟା ତାର ଲାଷ୍ଟ ଇୟର୍ ଦୁଇଟା ଯାକ ପଢ଼ା ହୁଏ 6 ମାସ 6 ମାସ, ତ ତାକୁ ଏଲୋପାଥିରେ ଜବ୍ ମିଳିଛି। ଏଲୋପାଥିରେ ଜବ୍ ମିଳିଛି। ତ ସେଇଠା ବଲାଙ୍ଗୀରରେ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛି। ମା, thank you, thank you. ଆଉ ଝିଅ ସେ ମୋବାଇଲରେ ଲାଇଭ୍ରେ ଅଛି, ଲାଇଭ୍ ଭିଡ଼ିଓ ବନାଉଛି। ଆଉ ମୁଁ ଏଇଖିଣା ନେଇକି ଆସିଛି ବ୍ରେଡ଼୍ ଆଉ ଟିକେ ନାଲି ଚା, କାରଣ ମୁଁ କ୍ଷୀର ଟୋଟାଲି ଖାଏ ନା କି ଅମୁଲ ଖାଉଥିଲି, ଅମୁଲ ବହୁତ ଗ୍ୟାସ୍ ହେଲା।
ମା ଡାକିଲେଣି।
ମୁଁ ଏ ମୋବାଇଲରେ ଭିଡ଼ିଓ ବନାଉଛି ଏଇଖିଣା ତ।
ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯଦି ଆପଣ ଚାହୁଁଛନ୍ତି ତାଙ୍କ ଭିଡ଼ିଓ ଦେଖିବାକୁ, ଝରଣା ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କ'ଣ କରୁଛ ମା? ମୁଁ ବସିକି ଭିଡ଼ିଓ ବନାଉଛି। ମୋର ଏଇ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି ଏଇଖିଣା, ବ୍ଲଗିଂ ଭିଡ଼ିଓ ବନାଉଛି ଏଇଖିଣା। ଅଧା ଘଣ୍ଟା, ଅଧା ଘଣ୍ଟା ମୋ ଝିଅକୁ ନା ମୂର୍ଖୁଣୀଟେ, ମୋତେ ଇଂଲିଶ ଜଣା ନାହିଁ। ମୁଁ ପାଠ ସାଠ କିଛି ପଢ଼ିନି, ଖାଲି ଭିଡ଼ିଓ ବନାଉଛି।
ଆଉ ମୋ ମାମା ବହୁତ ସାରା ପାଠ।
ଆଉ ତେଣୁକରି ତ ଟିକେ ଚା ନେଇ ଆସିଥିଲି। ବ୍ରେଡ଼ରେ ପୁରା ସେ ପୁରା ଥାପି ହେଇଯାଇଛି। ମୋ ନାଲି ଚା ଆଉ ବ୍ରେଡ଼ ବହୁତ ଭଲ ଲାଗେ। ନାଲି ଚା ବ୍ରେଡ଼ ବହୁତ ଭଲ ଲାଗେ, ତ ମୁଁ ସେଟା ଖାଉଛି।
Thank you.
ଆଉ ଆପଣମାନେ ଜାଣିଲେ ତ ମୋ ଭଉଣୀ କ'ଣ କରେ। ଆଉ ସେ ବଲାଙ୍ଗୀରରେ ରହେ। ଏବେ ଜଷ୍ଟ ଆସିଥିଲା ଆଉ ସେ ଘରକୁ ଯାଇଛି। ତାର ଡିଏଲ୍ ପାଇଁ ଆସିଥିଲା, ଅଲରେଡ଼ି ତାର ଡିଏଲ୍ ହେଇଗଲା।
ପଳେଇଛି, ପୁଣି ଆସିବ 6 ମାସ ପରେ।
ଭେରି ନାଇସ୍ ମାମା।
ଆଉ ଏବେ ସେ ଆଉ ଆସିବନି।
ମୋ ନାଁ ଶ୍ରେୟାଲିନ ପଣ୍ଡା।
ସେଥିପାଇଁ ମୋତେ ଭିଡ଼ିଓ ଟିକେ ବନେଇବାକୁ ଇଚ୍ଛା ହେଉନି, କାରଣ ଭଉଣୀ ଥିଲା ଆଉ ଭାଉଜ ବି ଥିଲା, ସମସ୍ତେ ମିଳିମିଶି କାମ କରିଦେଉଥିଲେ।
ଦି ଜଣ ତିନି ଜଣ ମିଶି ମିଶି ଭିଡ଼ିଓ କରୁଥିଲେ, ଆଉ ସେମାନେ ପଳେଇଲେ, ତୁମେ ଏକୁଟିଆ ହେଇଗଲ।
ମୋତେ ଏକୁଟିଆ ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଯାହା ବି ଭିଡ଼ିଓ ପକାଉଛି, ଆଶା କରୁଛି ଆପଣମାନଙ୍କୁ କିଛିଟା ଭଲ ଲାଗୁଥିବ। ଦେଖିବା ପୁଣି ଆଗକୁ କ'ଣ କ'ଣ ସବୁ ହେଉଛି।
ହ୍ୟାଲୋ।